ବର୍ତ୍ତମାନ କୋଭିଡ଼ ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି। ବିଶ୍ୱର ଏମିତି କୌଣସି ଦେଶ ନାହିଁ ଯେଉଁଠିକି ଏ ମହାମାରୀ ପ୍ରବେଶ କରିନି। ଆମ ଦେଶରେ ମଧ୍ୟ ଆପଣମାନେ ଦେଖିଥିବେ, ଆଜି ପାଖାପାଖି ଗୋଟେ ଦିନରେ 45,750 କେସ୍ ବଢ଼ିଛି। ଆଗକୁ ମଧ୍ୟ ପ୍ରତି 2 ଦିନରେ ଏ କେସ୍ ଲକ୍ଷକୁ ମଧ୍ୟ ବଢ଼ିପାରେ। ଆମ ଦେଶର କୌଣସି ରାଜ୍ୟ ମଧ୍ୟ ଏଇ ଯେଉଁ କେସ୍ ବଢ଼ିବାର ଯେଉଁ ରେଟ୍ଟା, କୌଣସି ରାଜ୍ୟ ଏଟାକୁ ରିଭର୍ସ କରିପାରିନି ଏପର୍ଯ୍ୟନ୍ତ। ଆମ ରାଜ୍ୟରେ ମଧ୍ୟ ଆଜି ପାଖାପାଖି 1264 ପଜିଟିଭ୍ କେସ୍ ହେଇଛି। କିନ୍ତୁ ଆମ ରାଜ୍ୟର ସ୍ଥିତି ଅନ୍ୟ ରାଜ୍ୟଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ, କାରଣ ଆମେ ଯେଉଁ ଟାଇମଲି ପଦକ୍ଷେପ ନେଇଥିଲୁ, ଆମେ ଏଇଟାକୁ ସଫଳ ଭାବରେ ଏଇ ଚ୍ୟାଲେଞ୍ଜଟାକୁ ମୁକାବିଲା କରିପାରୁଛୁ। ଏବଂ ଏଇ ଯେଉଁ କେସ୍ଟି ବଢ଼ିଛି ବର୍ତ୍ତମାନ, ଏଥିପ୍ରତି ରାଜ୍ୟବାସୀ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। କାରଣ ଏଇ ଯେଉଁ କେସ୍ ବଢ଼ିଲା, ଆର ମୁଖ୍ୟ କାରଣ ହେଉଛି ଆମର ହାଉସ୍ ଟୁ ହାଉସ୍ ସର୍ଭେ ଯେଉଁ ଚାଲିଛି। ଆପଣମାନେ ଜାଣିଥିବେ, ଆମର ଯେଉଁ ଫ୍ରଣ୍ଟଲାଇନ୍ AAA ଅଛନ୍ତି, ଆଶା, ଅଙ୍ଗନବାଡ଼ି ଆଉ ANM, ଏମାନେ ଘର ଘରେ ସର୍ଭେ କରୁଛନ୍ତି। Rather, I can tell you, we are chasing the virus from house to house. ଆମେ ଘରେ ଘରେ ଭାଇରସ୍ ପଛରେ ଗୋଡ଼ଉଛୁ। କୌଣସି ଲୋକ ଯିଏ ସିମ୍ପଟୋମାଟିକ୍ ଅଛି, ତାକୁ ଆମେ ଚେଜ୍ କରିକି ସେ ଲୋକକୁ ଆଇଡେଣ୍ଟିଫାଏ କରୁଛୁ, ତାର ଟେଷ୍ଟ କରାଉଛୁ। ତାହାର ହିଁ ମୁଖ୍ୟ କାରଣ ଯେଉଁଥିପାଇଁ ଏ କେସ୍ର ସଂଖ୍ୟା ବଢ଼ୁଛି। ତେଣୁ ରାଜ୍ୟ ସରକାରଙ୍କର ମୁଖ୍ୟ ଆଭିମୁଖ୍ୟ ହେଉଛି, କୌଣସି ଗୋଟେ ସିଙ୍ଗିଲ୍ ପୋଟେନ୍ସିଆଲ କେସ୍ ଗ୍ରାମାଞ୍ଚଳ କି ସହରାଞ୍ଚଳରେ ଛୁପିକିରି ନ ରହିଯାଉ, ଯେଉଁଠି ସିମ୍ପଟମ୍ ଅଛି। ତେଣୁ ଆମର ଏଇ ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀ, କୋଭିଡ଼ ୱାରିୟର ମାନେ ତଳ ସ୍ତରରେ କାମ କରୁଛନ୍ତି, ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଦାୟିତ୍ୱ ଦିଆହେଇଛି, ପ୍ରତ୍ୟେକ ଘର ଘର ବୁଲିକି ଯେତେ କେସ୍ ଅଛି ତାକୁ ଚିହ୍ନଟ କରିବା ଏବଂ ତାକୁ ଟେଷ୍ଟିଂ କରାଇବା ଏବଂ ଟେଷ୍ଟିଂ କରେଇକି ଯଦି ସିଏ ପଜିଟିଭ୍ ବାହାରିଲା, ତାକୁ ନିକଟତର ସ୍ୱାସ୍ଥ୍ୟ କେନ୍ଦ୍ର, କୋଭିଡ଼ ହସ୍ପିଟାଲ କି କୋଭିଡ଼ କେୟାର ସେଣ୍ଟରକୁ ପଠାଇବା, ଯାହାକି ତାର ଚିକିତ୍ସା ହେଇପାରିବ। ଏଇ ଦୃଷ୍ଟିରୁ କେସ୍ ବଢ଼ୁଛି। ତେଣୁ ମୁଁ ରାଜ୍ୟବାସୀଙ୍କୁ ଏଇ ବିଭାଗର ଅତିରିକ୍ତ ଶାସନ ସଚିବ ହିସାବରେ ଆଶ୍ୱାସନା ଦେଉଛି, ଏ ଯେଉଁ ସାମୟିକ ଭାବରେ କେସ୍ ବଢ଼ିଛି, ସେ ବିଷୟରେ କୌଣସି ଚିନ୍ତା କରନ୍ତୁନି। ଯଦି ସମସ୍ତ ସିମ୍ପଟୋମାଟିକ୍ କେସ୍ ଆମେ ଚିହ୍ନଟ କରିକି ଟେଷ୍ଟିଂ କରିପାରିଲେ, ତା ଦ୍ୱାରା ନିଶ୍ଚୟ ଏ କେସ୍କୁ, ଏ ରୋଗ ଉପରେ ଆମେ ନିୟନ୍ତ୍ରଣ ଆଣିପାରିବା ଏବଂ ଆସନ୍ତା ଦିନମାନଙ୍କରେ ଏ କେସ୍ର ସଂଖ୍ୟା ଆହୁରି କମିବ। ମୁଁ ଗୋଟେ କିଛିଟା ସୂଚନା ଦେବାକୁ ଚାହୁଁଛି। ଆପଣ ଜାଣିଛନ୍ତି, ଆମ ଭାରତବର୍ଷ ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛି ସାରା ବିଶ୍ୱରେ କୋଭିଡ଼ର ପଜିଟିଭ୍ ସଂଖ୍ୟାରେ। କିନ୍ତୁ ଭାରତର ସ୍ଥିତି ବିଶ୍ୱସ୍ତରରେ ସବୁଠାରୁ ଭଲ ରିକଭରି ରେଟ୍ରେ ଏବଂ ଫାଟାଲିଟି ରେଟ୍ରେ ଅନ୍ୟ ସବୁ ଦେଶମାନଙ୍କରୁ। ସେହିପରି ଆମ ରାଜ୍ୟ ଓଡ଼ିଶା ମଧ୍ୟ ଆମ ଦେଶ ଭିତରେ ଆହୁରି ଭଲ। ବିଭିନ୍ନ ରାଜ୍ୟ ଯେଉଁ ମେଜର ଷ୍ଟେଟ୍ସମାନଙ୍କୁ ଆପଣ କମ୍ପେୟାର କରିବେ, ଆମର ରାଜ୍ୟର recovery rate is one of the highest। ପାଖାପାଖି 65% ଆମ ରିକଭରି ରେଟ୍ ଅଛି। ଆଉ ଆମର ଫ୍ୟାଟାଲିଟି ରେଟ୍, ମୃତ୍ୟୁ ହାର, ମୋର୍ଟାଲିଟି ରେଟ୍ ଯେଉଁଟା କହୁଛନ୍ତି, ଏଇଟା 0.54% ଅଛି, ଯେଉଁଟାକି ସାରା ଦେଶର ମୋର୍ଟାଲିଟି ରେଟ୍ 2.5% ପାଖାପାଖି ଅଛି। ଏଇ ଦୁଇଟା ଗୋଟେ ଭଲ ଇଣ୍ଡିକେଟର ଆମ ରାଜ୍ୟ ପାଇଁ, ଯେହେତୁ ଆମେ ସମୟ ସାପେକ୍ଷ ପଦକ୍ଷେପ ନେଇଛୁ ଏବଂ ରୋଗୀମାନଙ୍କର ସମୟରେ ଆଇଡେଣ୍ଟିଫାଏ କରି ତାଙ୍କର ଚିକିତ୍ସା କରିପାରୁଛୁ। ମୁଁ ଏଇ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି ଆମର, ଯେଉଁ ଆଶା ଆଉ ଅଙ୍ଗନବାଡ଼ି ଆଉ ଆମର ANM ମାନେ କରୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେତେ ସିମ୍ପଟୋମାଟିକ୍ କେସ୍ ଅଛି ତାକୁ ଆଇଡେଣ୍ଟିଫାଏ କରିବା। ସେତିକି ନୁହଁ, ଆମେ ଏଇ ସମୟରେ ଅନ୍ୟ ଯେତେ ସବୁ ରୋଗ ଅଛି, କୋମର୍ବିଡ଼ କଣ୍ଡିସନର ଯେତେ ରୋଗ ଅଛି, ତାକୁ ମଧ୍ୟ ଆଇଡେଣ୍ଟିଫାଏ କରୁଛୁ। ଏଇ ଯେଉଁ ସର୍ଭେ ଚାଲିଛି, ଏଇ କର୍ମଚାରୀମାନେ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ତାଙ୍କୁ ବହୁତ ଗୁଡ଼ିଏ, ଏବେ ଆପଣ ଦେଖିଥିବେ, ଆମେ ଗତ 2 ଦିନରେ ସରକାରଙ୍କ ତରଫରୁ ଘୋଷଣା କରାହେଇଛି, ସେମାନେ ଯେମିତି କୌଣସି ଗୋଟେ ସିମ୍ପଟୋମାଟିକ୍ କେସ୍କୁ ନ ଛାଡ଼ନ୍ତୁ। ଆ ଛଡ଼ା ଯେତେ TB patients, hypertension, diabetes, cancer, kidney disease, malaria, diarrhoea, ଏ ସବୁଗୁଡ଼ିକ ପାରାଲାଲି ମଧ୍ୟ ଏଗୁଡ଼ାକ ଆମେ ନିରାକରଣ ପାଇଁ ତାର ମଧ୍ୟ ଆଇଡେଣ୍ଟିଫାଏ କରୁଛୁ। ସେମାନେ ଯେମିତି ରହି ନଯାଆନ୍ତୁ ଆଉ ତାଙ୍କର ଯାହା ଚିକିତ୍ସା ବ୍ୟବସ୍ଥା ଏବଂ ତାଙ୍କର ମେଡ଼ିସିନ ମଧ୍ୟ ଏହି ସମୟରେ ଯୋଗାଇ ଦିଆଯାଉଛି। ଅତି ଶୀଘ୍ର ସାରା ରାଜ୍ୟରେ ମେଣ୍ଟାଲ ହେଲ୍ଥର ଯେଉଁ ଆମର ଟେଲିମେଡ଼ିସିନର କାର୍ଯ୍ୟକ୍ରମ ଚାଲିଛି, ଏବେ ଗାଡ଼ି ଦ୍ୱାରା ପ୍ରାୟ ପ୍ରତ୍ୟେକ ମେଣ୍ଟାଲ ପେସେଣ୍ଟ ପାଖକୁ ଆମେ ଆଇଡେଣ୍ଟିଫାଏ କରିକି ମେଡ଼ିସିନ ମଧ୍ୟ ଗାଡ଼ି ଦ୍ୱାରା ପହଞ୍ଚେଇବୁ। ସେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଆମର ଯେଉଁ ସାମୟିକ ଭାବରେ ପଜିଟିଭ୍ ସଂଖ୍ୟା ବଢ଼ିଛି, ମୁଁ ଯାହା ଦୋହରାଇବାକୁ ଚାହୁଁନି, ସେଇଟା ହିଁ ମୁଖ୍ୟ କାରଣ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଆମର ଯେଉଁ ଟ୍ରିଟମେଣ୍ଟ ଫ୍ୟାସିଲିଟିର ଯେଉଁ ସୁବିଧା ଅଛି, ଯେଉଁଥିରେ କି ଆମର ରିକଭରି ହାର ଅଧିକା ଅଛି ଏବଂ ଆମର ମୋର୍ଟାଲିଟି ରେଟ୍ କମ୍ ଅଛି, ଆ ଦ୍ୱାରା ମଧ୍ୟ ରାଜ୍ୟବାସୀଙ୍କର ଟ୍ରିଟମେଣ୍ଟ ଫ୍ୟାସିଲିଟି ଉପରେ ବହୁତ କନଫିଡେନ୍ସ ଡେଭଲପ୍ କରିଛି। ତେଣୁ ମୁଁ ସବୁ ଲୋକଙ୍କୁ ଅନୁରୋଧ କରୁଛି, ଯେକୌଣସି ଲୋକ ପାଖରେ ସିମ୍ପଟୋମାଟିକ୍ କେସ୍ର ନଜରରେ ଆସିବ, ସେ ଆମର ସ୍ୱାସ୍ଥ୍ୟକର୍ମୀକୁ ଜଣାନ୍ତୁ ଏବଂ ତା'ର ଶୀଘ୍ର ପରୀକ୍ଷା କରାନ୍ତୁ। ଟେଷ୍ଟିଂ ବିଷୟରେ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଏଇ ରୋଗର ପ୍ରଥମ କେସ୍ ଆମର ଆଇଡେଣ୍ଟିଫାଇ ହେଇଥିଲା ମାର୍ଚ୍ଚ ମାସ 15 ତାରିଖରେ, ସେତେବେଳେ ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିଥିଲି, ଗୋଟିଏ ଟେଷ୍ଟିଂ ଲାବୋରେଟୋରୀ ଥିଲା RMRC। ବର୍ତ୍ତମାନ ଆମର 19ଟା ଜାଗାରେ ଟେଷ୍ଟିଂ କରାହେଉଛି। ଏଇ 10 ଦିନ ଭିତରେ ଆଉ ପାଖାପାଖି ଆଉ 6ଟା ଜାଗାରେ ଆମେ ଆଉ ଟେଷ୍ଟିଂ ଆରମ୍ଭ କରିବୁ, RT-PCR testing. ସେଇଟା ବଡ଼ କଥା ନୁହଁ। ଆପଣମାନେ ଜାଣିଥିବେ, ଗତ 8 ଦିନ ହେଲାଣି ଆମେ ଆଣ୍ଟିଜେନ୍ କିଟ୍ ଆଣିକି ଟେଷ୍ଟିଂ କରୁଛୁ ICMRର ଆପ୍ରୁଭ୍ଡ ଫାର୍ମରୁ ଏବଂ ପର୍ଯ୍ୟାପ୍ତ ପରିମାଣର ଆଣ୍ଟିଜେନ୍ କିଟ୍ ଆମ ରାଜ୍ୟରେ ଉପଲବ୍ଧ ଅଛି। ଏଇଟା ଖାଲି ଯେ ମେଡ଼ିକାଲ କଲେଜ ନୁହଁ, ସମସ୍ତ ହସ୍ପିଟାଲରେ ମଧ୍ୟ ଏଇଟାକୁ ପଠାଇ ଦିଆଯାଇଛି, ଯେଉଁଠିକି ଟେଷ୍ଟିଂ ଚାଲିଛି। ଆଜି ଦିନରେ ମୁଁ କହିବି, ଆଜି ଗୋଟେ ଦିନରେ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ଆମେ ପାଖାପାଖି 3000ରୁ ଅଧିକା ଟେଷ୍ଟିଂ କରିଛୁ। District headquarter hospital, sub divisional hospital, ବହୁ ଜାଗାରେ CSCରେ ମଧ୍ୟ କରାହେଉଛି, କାରଣ ତା'ର ପ୍ରୋଟୋକଲ୍ ଅଛି, ସେଇ ମାଧ୍ୟମରେ ଟେଷ୍ଟିଂ ମଧ୍ୟ କରାହେଉଛି। ଏଇ ଯେଉଁ ଆୱାରନେସ୍ କ୍ରିଏସନ୍ ହେଇଛି ଆଉ ଟ୍ରିଟମେଣ୍ଟ ଫ୍ୟାସିଲିଟି ଭଲ ଅଛି, ତେଣୁ ବହୁତ ଗୁଡ଼ିଏ ଲୋକ ଆଗଭର ହେଇ ଟେଷ୍ଟିଂ ପାଇଁ ଆଗେଇ ଆସୁଛନ୍ତି ଏବଂ ଏଇ କାରଣ ହିଁ ଗୋଟେ କାରଣ ଯେଉଁଥିରେ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ିଛି। ଆଜି ଦିନରେ ଆମର 11,000 ଉପରେ ଟେଷ୍ଟିଂ କରାହେଇଛି। ଆମର ଲକ୍ଷ୍ୟ ଅଛି ଯେତେ ଆଗକୁ ବଢ଼ିପାରିବ। ଏମିତି ମୁଁ କହିବିନି ଯେ ଆମେ 10,000 ଟାର୍ଗେଟ୍ ରଖିଥିଲୁ, 15,000 ଟାର୍ଗେଟ୍ ରଖିଥିଲୁ, ଆର ଟାର୍ଗେଟ୍ କିଛି ନାହିଁ। We will touch each and every symptomatic case and test him or her. ତେଣୁ ସେଭଳି କୌଣସି ଟାର୍ଗେଟ୍ ନାହିଁ। ବହୁତ ସମୟରେ ମିଡ଼ିଆରେ ଆସୁଛି ଯେ 10,000 କୁହାହେଇଥିଲା, 15,000 କୁହାହେଇଥିଲା, ସେମିତି କିଛି ନାହିଁ। ଯେକୌଣସି ଲୋକ ରାଜ୍ୟରେ ଯିଏ ICMR ଗାଇଡ଼ଲାଇନ୍ରେ ଆସିଲା, ସିମ୍ପଟମ୍ ଅଛି, ତାକୁ ଆମେ ଟେଷ୍ଟ କରିବୁ। ମୁଁ ଟ୍ରିଟମେଣ୍ଟ ବିଷୟରେ କହିବି। ବର୍ତ୍ତମାନ ଆମର ରାଜ୍ୟରେ ଯେଉଁ ଟ୍ରିଟମେଣ୍ଟ ଫ୍ୟାସିଲିଟି ଅଛି, ପାଖାପାଖି ଆପଣ ଜାଣିଥିବେ, ପ୍ରତ୍ୟେକ ଜିଲ୍ଲାରେ ଆମର କୋଭିଡ଼ ହସ୍ପିଟାଲ କରାହେଇଛି, corona care centre, Covid care centre କରାହେଇଛି, ଡିଷ୍ଟ୍ରିକ୍ଟ କୋଭିଡ଼ ହସ୍ପିଟାଲ ମଧ୍ୟ କରାହେଇଛି। ଆଜି ଯେତିକି ବେଡ଼୍ ଅଛି, ପାଖାପାଖି 37.2% bed occupied ଅଛି। ଆପଣମାନେ ଜାଣିବେ ଯେ ଆମେ ଏବେ ପାଇଁ ପ୍ଲାନିଂ କରୁନୁ। ଏଇଟା ହେଲା ଜୁଲାଇ ମାସ ଆଜି 23 ତାରିଖରେ। ବର୍ତ୍ତମାନ ଆମ ବିଭାଗ ତରଫରୁ ଅଗଷ୍ଟ 31 ପର୍ଯ୍ୟନ୍ତ କୋଭିଡ଼ ପଜିଟିଭର ସଂଖ୍ୟା କେତେ ରହିବ, ଏଇ ଯେଉଁ ରେଟ୍ରେ କେସ୍ ବଢ଼ି ବଢ଼ି ଚାଲିଛି, ତାର ପ୍ଲାନିଂ କରି କେଉଁ ଅନୁପାତରେ ବେଡ଼୍ କେଉଁ ଜାଗାରେ କେତେ କ୍ରିଏଟ୍ କରାଯିବ, ତାର ପ୍ଲାନିଂ ସରିଯାଇଛି ଆମର। ସେହିପରି ଅଗଷ୍ଟ ମାସ 15 ତାରିଖ ସୁଦ୍ଧା ଆମେ ସେପ୍ଟେମ୍ବର ଏଣ୍ଡ ସୁଦ୍ଧା କେତେ କ'ଣ ଦରକାର, ସେଇଟା ମଧ୍ୟ ପ୍ଲାନିଂ କରୁଛୁ। 2 ମାସ ଆଡ଼ଭାନ୍ସ ପ୍ଲାନିଂ କରିକି ଆମେ ରଖିଛୁ କେତେ କ'ଣ ସଂଖ୍ୟା ବଢ଼ିବ। ଆମେ ଗୋଟେ ଅନୁମାନ କରିକି କେଉଁ ଜିଲ୍ଲାରେ କେତେ ବେଡ଼୍ ଦରକାର, କଲେକ୍ଟରମାନଙ୍କୁ କହିଛୁ ଗୋଟେ 6 ମାସର ଭିଜନ ଡକୁମେଣ୍ଟ କରନ୍ତୁ till end of December. December ଯାଏଁ କେତେ ବେଡ଼୍ ଦରକାର ହେବ, କେତେ ପେସେଣ୍ଟ କେଉଁଠି ବଢ଼ୁଛନ୍ତି, ସେଇ ଅନୁସାରେ ପ୍ଲାନିଂ କରିକି ବେଡ଼୍ ରଖିଥାନ୍ତୁ, but will take it over at a short notice. ତେଣୁ ସେଭଳି ପ୍ଲାନିଂ କରାହେଉଛି। ଆଉ ଆମର ଯେଉଁ ଅଲ୍ ଡକ୍ଟର୍ସ, ଯେତେ ଅଲ୍ ଡକ୍ଟର୍ସ, ପାରାମେଡ଼ିକ୍ସ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ଆମର ଟ୍ରିଟମେଣ୍ଟର ସବୁଠାରୁ ଭଲ ସୁଫଳ ହେଲା ଆମେ ବୟସ୍କ ଲୋକଠୁ ଆଣି ଛୋଟ ପିଲା ଯିଏ ବି କୋଭିଡ଼ରେ ଆକ୍ରାନ୍ତ ହୋଇଛି, ତାକୁ ଆମେ ରୋଗରୁ ମୁକ୍ତ କରିପାରିଛୁ। କେତେ ଗୁଡ଼ିଏ ଉଦାହରଣ ଦେବି। ଆପଣ ଜଣେ ବୟସ୍କ ଲୋକ ଉଦୟନାଥ ବିଷୋୟୀ, 95 ବର୍ଷ, ସିଏ ମଧ୍ୟ ରିକଭରି ହେଇଛନ୍ତି। କ୍ୟାନ୍ସର ପେସେଣ୍ଟ ସୁରେନ୍ଦ୍ରନାଥ ପତି, 85 ବର୍ଷ, କେନ୍ଦ୍ରାପଡ଼ା, ସିଏ ମଧ୍ୟ ରିକଭରି ହେଇଛନ୍ତି। ତା ଛଡ଼ା ଆପଣମାନେ ଜାଣିବେ, ଏହି ସମୟରେ ବହୁତ ଗୁଡ଼ିଏ ଗର୍ଭବତୀ ମହିଳା ଯେଉଁମାନେ କୋଭିଡ଼ ପଜିଟିଭ୍ ଡିକ୍ଲେୟାର ହେଉଛନ୍ତି, ତାଙ୍କର ସୁସ୍ଥ ପିଲାମାନଙ୍କୁ ଡେଲିଭରି ମଧ୍ୟ ଆମର କୋଭିଡ଼ ହସ୍ପିଟାଲରେ ହେଉଛି। ବିନା କୌଣସି ଭୟରେ ସେମାନେ ସେ ପିଲାମାନେ ସେଠି ଡେଲିଭରି ହେଉଛନ୍ତି, ସେମାନେ ମଧ୍ୟ ସୁସ୍ଥ ଅଛନ୍ତି, ଏ ମହିଳାମାନେ ମଧ୍ୟ ସୁସ୍ଥ ହେଇ ଫେରୁଛନ୍ତି। ମୁଁ ଗୋଟିଏ ଛୋଟ ଭିଡ଼ିଓ ଅଛି ଦେଖେଇବି, ସେ ଯେଉଁ 85 ବର୍ଷର ଯେଉଁ କ୍ୟାନ୍ସର ପେସେଣ୍ଟ ସୁରେନ୍ଦ୍ର ପତି, ମୁଁ କହୁଛି ସେଇଟା ଭିଡ଼ିଓଟାକୁ ପ୍ଲେ କରିବା ପାଇଁ।
ସେ ଛତିଆ କାଢୁ କାଢୁ ଜିଭଟାକୁ କାଟି ପକେଇଲେ। ଦିଦି ଆସି ବ୍ଲଡ଼ ପରୀକ୍ଷା କଲେ, ସେଠି କହିଲେ ପଜିଟିଭ ବାହାରିଲା ବୋଲି। ପଜିଟିଭ ବାହାରିଲା ବୋଲି ଆମେ 7 ଜଣଙ୍କୁ ସମସ୍ତଙ୍କୁ ନେଇଗଲେ ଅଶ୍ୱିନୀକି।
ସ୍ୱାମୀକି କ୍ୟାନ୍ସର ଆଡ଼େ ପୁଣି ଏକଥା କରୋନା ହେଇଗଲା। ମୁଁ ବିଶ୍ୱାସ କରିପାରୁନଥିଲି କ'ଣ କରିବି ବୋଲି। ମୁଁ ବିଶ୍ୱାସ କରିନଥିଲି ଯେ କି ଏତେ ବଡ଼ ବିପଦରୁ ରକ୍ଷା ପାଇବି ବୋଲି, କି ମୋ ସ୍ୱାମୀକି ଭଲ କରି ସାଙ୍ଗରେ ନେଇକି ଆସିବି ବୋଲି। ସବୁବେଳେ ପାଇଁ ଭଗବାନଙ୍କୁ ଡାକେ। ଦିଦିମାନେ ବହୁତ ଆଶ୍ୱାସନା କରି ମୋତେ କହନ୍ତି, ତୁ ଭଲ ହେଇଯିବୁ, ତୁ ତୋ ସ୍ୱାମୀକି ନେଇ ଘରକୁ ଯିବୁ, ମୋଟେ ମାଉସୀ କାନ୍ଦନା। ସବୁବେଳେ ମୋତେ ବୁଝେଇ ସୁଝେଇ ମୋତେ ଭଲରେ ଖାଇବା ପିଇବା ଭାରି ଭଲରେ ସେଠି। ଏତେ ସୁବିଧା ଅଛି, ଏତେ ଭଲ ନବୀନ ସରକାରଙ୍କ ଯେଉଁ ଭଳିଆ ଏମିତି ଆଉ ସରକାର କେଉଁଠି ନାହାନ୍ତି। ମୁଁ ତାଙ୍କ ଋଣ କେବେ ଶୁଝି ପାରିବିନି। ଓଡ଼ିଶା ସରକାରଙ୍କୁ ବହୁତ ମୋର ଧନ୍ୟବାଦ, ମୋ ସ୍ୱାମୀକି ଭଲ କରି ମୋ ପାଖକୁ ଫେରେଇ ଦେଇଛନ୍ତି।
ଧନ୍ୟବାଦ। ମୁଁ ଯେଉଁ ସୂଚନା ଦେଉଥିଲି ଆମର ବେଡ଼୍ ବିଷୟରେ, କିନ୍ତୁ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି। ପାଖାପାଖି ଆମର ଯେତେ କେସ୍ କୋଭିଡ଼ ପଜିଟିଭ୍ ହେଉଛନ୍ତି, ତା ଦେହରୁ 70 ଭାଗରୁ ଅଧିକା ହେଉଛନ୍ତି ଆସିମ୍ପଟୋମାଟିକ୍, ତାଙ୍କର କୌଣସି ସିମ୍ପଟମ୍ ନାହିଁ। ତେଣୁ ମୋର ବିଶେଷ ଭାବରେ ଅନୁରୋଧ, ଆମ ବିଭାଗ ତରଫରୁ ଗାଇଡ଼ଲାଇନ୍ ଦିଆହେଇଛି ଭାରତ ସରକାର ଏବଂ ICMR ଗାଇଡ଼ଲାଇନ୍କୁ ବେସ୍ କରି ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଯେତେ ଆସିମ୍ପଟୋମାଟିକ୍ କେସ୍ ହେଉଛନ୍ତି, ଯାହାର ସିରିୟସ୍ କି ମଡରେଟଲି ସିରିୟସ୍ କଣ୍ଡିସନ୍ ନାହାନ୍ତି, ସେମାନେ ଚେଷ୍ଟା କରନ୍ତୁ ନିଜ ଘରେ ଯଦି ସୁବିଧା ଅଛି, ଯାହାର ସ୍ୱତନ୍ତ୍ର ପାଇଖାନା ଥିବ, ନିଜ ଘରେ ନିଜକୁ ସୁରକ୍ଷିତ ରଖିପାରିବେ, ହସ୍ପିଟାଲ ନ ଯାଇ ନିଜ ଘରେ ମଧ୍ୟ ରହିପାରିବେ। ଏଇଟା ହେଲେ ହସ୍ପିଟାଲ ଉପରେ ମଧ୍ୟ ପ୍ରେସର ହେବ ନାହିଁ। ତାଙ୍କର ଯେଉଁ ବାହାରକୁ ଯାଇ ହସ୍ପିଟାଲରେ ରହିବା ପାଇଁ ଗୋଟେ ଯଦି ମନରେ ଇଚ୍ଛା ନଥିବ। ତେଣୁ ଏଇଟା ଗୋଟେ ବିଶେଷ ଭାବରେ ଅନୁରୋଧ ଆମେ କରୁଛୁ, ଆସିମ୍ପଟୋମାଟିକ୍ କେସେସ୍ ମାନେ ସେମାନେ ନିଜ ଘରେ ରହିପାରିବେ, 10 ଦିନ ପରେ ଏ ରୋଗର ନିରାକରଣ ହେଇଯିବ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବେ ଏ ରୋଗରୁ ମୁକ୍ତ ହେଇଯିବେ। ତେଣୁ ଏଇଟା ଗୋଟେ ଅନୁରୋଧ ସମସ୍ତଙ୍କୁ। ଯେଉଁ ଜାଗାରେ ମୁଁ ଏବେ କହିବି, ଭୁବନେଶ୍ୱରରେ ସହରରେ ପାଖାପାଖି 103 ଜଣ ଆସିମ୍ପଟୋମାଟିକ୍ କେସ୍ ନିଜ ଘରେ ରହୁଛନ୍ତି। ଆମର ଏ ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି। ପୂର୍ବରୁ ପ୍ରଥମେ ଆମେ କହିଥିଲୁ ଏଇଟା ଖାଲି ସହରାଞ୍ଚଳ ପାଇଁ ଲାଗୁ, କିନ୍ତୁ କେନ୍ଦ୍ର ସରକାର ଏଟାକୁ କରିଛନ୍ତି ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାଇଁ। ସହରାଞ୍ଚଳରେ ବହୁତ ଲୋକଙ୍କର ଏମିତି ପାଇଖାନାର ବ୍ୟବସ୍ଥା ଅଛି, ଯେଉଁମାନେ ତାଙ୍କର ନିଜ ଘରେ ନିଜର ସ୍ୱତନ୍ତ୍ର ଟଏଲେଟ୍, ନିଜର ବାସନ ବ୍ୟବହାର କରିବେ, ବାହାର ପରିବାର ଲୋକଙ୍କ ସାଙ୍ଗରେ ବେଶୀ ମିଳାମିଶା କରିବେନି, ଗୋଟିଏ ରୁମ୍ରେ କନଫାଇନ୍ କରି 9-10 ଦିନ ଯଦି ରହିଯିବେ, ଏ ରୋଗରୁ ମୁକ୍ତ ହୋଇଯିବେ, କୌଣସି ଡରିବାର ନାହିଁ। କାରଣ ଏଭଳି ବହୁତ ଲୋକ ଏଇଥିରୁ ରୋଗରୁ ମୁକ୍ତ ହୋଇସାରିଲେଣି। ତ ତେଣୁ ମୋର ବିଶେଷ ଜନସାଧାରଣଙ୍କୁ ଅନୁରୋଧ, ମାଇଲ୍ଡ ଆସିମ୍ପଟୋମାଟିକ୍ କେସେସ୍ ଯେତେ, ସେମାନେ ତାଙ୍କ ନିଜ ଘରେ ରହିକି ମଧ୍ୟ ଚିକିତ୍ସିତ ହୋଇପାରିବେ। ଆଉ ଚାହିଁଲେ 104ରେ କଲ୍ କରି କିଛି ଡାକ୍ତରୀ ସୁବିଧା ପାଇଁ ମଧ୍ୟ ଫୋନ୍ରେ ପଚାରି ପାରିବେ। କିଛି ଯଦି କମ୍ପ୍ଲିକେସନ୍ ହେଲା, ଆମେ ତାଙ୍କୁ ନିଶ୍ଚୟ ଶୀଘ୍ର ହସ୍ପିଟାଲକୁ ସିଫ୍ଟ କରିବୁ। କିନ୍ତୁ majority of cases, more than 70%, 70 ଭାଗରୁ ଅଧିକା କେସ୍ ହେଉଛି ଆସିମ୍ପଟୋମାଟିକ୍ କେସେସ୍। ତେଣୁ ବିଭାଗ ତରଫରୁ ମୋର ବିଶେଷ ଭାବରେ ଅନୁରୋଧ, ଆପଣମାନେ ତରତର ହେଇକି ସବୁବେଳେ କୁହନ୍ତୁନି କି ଆମକୁ କୋଭିଡ଼ ହସ୍ପିଟାଲ ନେଇଯାଆନ୍ତୁ, କୋଭିଡ଼ କେୟାର ସେଣ୍ଟରକୁ ନେଇଯାଆନ୍ତୁ। ସେମାନେ କିନ୍ତୁ ତାଙ୍କ ଘରେ ରହିକି ମଧ୍ୟ ଚିକିତ୍ସିତ ହେଲେ ଅତ୍ୟନ୍ତ ଭଲ ଭାବରେ ଚିକିତ୍ସିତ ହୋଇପାରିବେ। ଏ ରୋଗର ଯେହେତୁ ଭ୍ୟାକ୍ସିନ୍ କିଛି ନାହିଁ, ଘରେ ରହିକି ନିଜକୁ ଅଲଗା କରି ଅନ୍ୟମାନଙ୍କଠୁ ରହିପାରିଲେ ମଧ୍ୟ ଏ ରୋଗରୁ ମୁକ୍ତ ହୋଇପାରିବେ। ମୁଁ ବର୍ତ୍ତମାନ ଆମର ରାଜ୍ୟରେ ଯେଉଁ ଅଲଗା ଜିନିଷ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ଜାଣିଥିବେ, 15 ଜୁଲାଇରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲାଜମା ଥେରାପିର SCB medical କଲେଜରୁ ଉଦ୍ଘାଟନ କରିଥିଲେ। ଏହି ପ୍ଲାଜମା ଥେରାପିରୁ ପ୍ଲାଜମା ଯେଉଁ ଦାନ କରୁଛନ୍ତି, ତା ଦ୍ୱାରା ଆମର ଅଶ୍ୱିନୀ ହସ୍ପିଟାଲ କଟକ, ସମ୍, କିମ୍ ହସ୍ପିଟାଲ ଭୁବନେଶ୍ୱର ଏବଂ ଟାଟା କୋଭିଡ଼ ହସ୍ପିଟାଲ ଗୋପାଳପୁରରେ ବର୍ତ୍ତମାନ ପ୍ଲାଜମା ଥେରାପିରେ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରାହେଉଛି। ଏଇଟା ବହୁତ ସକ୍ସେସଫୁଲ୍ ହେଇଛି ବୋଲି ଆମର ଡକ୍ଟରମାନଙ୍କର ଟେକ୍ନିକାଲ ଟିମ୍ ରିପୋର୍ଟ ଦେଇଛନ୍ତି। ତାକୁ ଆଧାର କରି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଆମର IGH ରାଉରକେଲାରେ ଏଇ ପ୍ଲାଜମା ବ୍ୟାଙ୍କ ଆରମ୍ଭ କରିବା ପାଇଁ, ଯାହାଦ୍ୱାରା ମଧ୍ୟ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ ଦିଆଯାଇପାରିବ। ଆମେ ମଧ୍ୟ ବର୍ତ୍ତମାନ ଆଜି ନିଷ୍ପତ୍ତି ନେଇଛୁ MKCG medical college Brahmapur ଏବଂ ଆମର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଏହି ପ୍ଲାଜମା ବ୍ୟାଙ୍କ ଆରମ୍ଭ କରିବା ପାଇଁ। ତାଦ୍ୱାରା ଅଧିକରୁ ଅଧିକା ପ୍ଲାଜମା ସଂଗ୍ରହ ହୋଇପାରିବ ଏବଂ ଲୋକମାନଙ୍କୁ ଏଇଟା ଦିଆଯାଇପାରିବ। ମୋର ବିଶେଷ ଭାବରେ ଅନୁରୋଧ, ଯେତେ କୋଭିଡ଼ ପେସେଣ୍ଟ କ୍ୟୁର୍ଡ ହେଉଛନ୍ତି, 20ରୁ 40 ବର୍ଷର ବୟସ୍କ ହେଇଥିବେ, ଉଭୟ ମହିଳା ଏବଂ ପୁରୁଷ ହେଇଥାନ୍ତୁ, ଗର୍ଭବତୀ ମହିଳା ନ ହେଇଥିବେ, ସେମାନେ କ୍ୟୁର୍ ହେବାର 28 ଦିନ ପରେ ସେମାନେ ଯେତେବେଳେ ଯେଉଁ ଜାଗାରୁ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି, ଆମେ ମଧ୍ୟ ଗୋଟେ ହେଲ୍ପଲାଇନ୍ ନମ୍ବର କରୁଛୁ IT department ଜରିଆରେ। ସେମାନେ ସେଠି ତାଙ୍କର ୱିଲିଂନେସ୍ ଦେଲେ ଆମେ ତାଙ୍କର ଆଣିବା ବନ୍ଦୋବସ୍ତ କରିବୁ ଏଇ ପ୍ଲାଜମା ବ୍ୟାଙ୍କକୁ। ସେମାନେ ଆସିଲେ କଟକରେ ଗୋଟେ ଦିନ ରହିବାକୁ ପଡ଼ିବ, କାରଣ ପ୍ରଥମ ଦିନ ଟେଷ୍ଟ କରାଯିବ, ଦ୍ୱିତୀୟ ଦିନ ପ୍ଲାଜମା କଲେକ୍ସନ୍ କରାଯିବ। ଆମର କଟକର ପାନ୍ଥନିବାସରେ ତାଙ୍କ ରହିବା ପାଇଁ ବନ୍ଦୋବସ୍ତ କରାହେଇଛି, ଖାଇବା ବି ବନ୍ଦୋବସ୍ତ କରାହେଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ଗୋଟେ ପ୍ରଶଂସା ପତ୍ର ଦିଆଯିବ। ଏଇଟା ଗୋଟେ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଅବଦାନ ହେବ। ଆପଣ କ୍ୟୁଅର୍ ହେଇକି ଯଦି ଆପଣଙ୍କ ପ୍ଲାଜମା ଦାନ କରି ଆଉ ଜଣେ କୋଭିଡ଼ ପେସେଣ୍ଟକୁ, କାରଣ ଗୋଟେ ପ୍ଲାଜମା ଦାନ କଲେ ଦୁଇ ଜଣ କୋଭିଡ଼ ପେସେଣ୍ଟ ସେଇ ଗ୍ରୁପ୍ର ବଞ୍ଚିପାରିବେ ସେ ପ୍ଲାଜମା ନେଇକି। ତେଣୁ ଏଭଳି ଗୋଟେ ବଦାନ୍ୟ କାମରେ ଆପଣମାନେ ସହଯୋଗ କରନ୍ତୁ, ପ୍ଲାଜମା ଦାନ କରନ୍ତୁ, ଏଇଟା ମୋର ବିଶେଷ ଅନୁରୋଧ। ନେକ୍ସଟ ଆମର ଯେଉଁ ଡ୍ରଗ୍ସ ଆଉ ଲଜିଷ୍ଟିକ୍ସ, ମୁଁ ରାଜ୍ୟବାସୀଙ୍କୁ ଆଉ ଗୋଟେ ସୂଚନା ଦେଉଛି ବିଭାଗ ତରଫରୁ। ଭ୍ୟାକ୍ସିନ୍ ତ ଏବେ ଯାଏଁ ଆସିନି। କାଲି ଆପଣ ଯାହା ଯେତିକି ଜାଣିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭ୍ୟାକ୍ସିନ୍ ଯେଉଁ ମାନୁଫ୍ୟାକ୍ଚରିଂର ଗୋଟେ ଭ୍ୟାକ୍ସିନ୍ ଯେଉଁ ଆସିଛି, ସେଇ କମ୍ପାନୀର ସିଇଓଙ୍କ ସାଙ୍ଗରେ ଆଲୋଚନା କରୁଥିଲେ। କିନ୍ତୁ ଏବେ ଯାଏଁ କୋଭିଡ଼ର ରୋଗଟାକୁ ଯେଉଁ ମିନିମମ୍ ମେଡ଼ିସିନ ଦରକାର, କାରଣ 11-12 ଦିନ ତାର ଯେଉଁ ପ୍ରକୋପ ରହୁଛି, ସିଭିୟର କେସେସ୍ ମାନଙ୍କର ଯେଉଁ ବ୍ରିଦିଂ ପ୍ରୋବ୍ଲେମ୍ ଏସବୁ ହେଉଛି, ତାର ଯେଉଁ ମେନ୍ ଡ୍ରଗ୍ସ ଚାରିଟା, ରେମଡେସିଭିର, ଫାବିଫ୍ଲୁ, ଡେକ୍ସାମିଥାସୋନ୍ ଆଉ ହାଇଡ୍ରୋକ୍ଲୋରୋକୁଇନ୍, ଏଇଟା ଆମର ସଫିସିଏଣ୍ଟ ଷ୍ଟକ୍ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ରେମଡେସିଭିର ଏ ସବୁ ଡ୍ରଗ୍ ଆମର ମେଡ଼ିକାଲ କର୍ପୋରେସନ୍ କିଣୁଛି, କୌଣସି ପ୍ରାଇଭେଟ୍ ଜରିଆରେ କରାହେଉନି। ମେଡ଼ିକାଲ କର୍ପୋରେସନ୍ ଡାଇରେକ୍ଟଲି କିଣିକି ସବୁ ହସ୍ପିଟାଲମାନଙ୍କୁ ଏଇଟା ସପ୍ଲାଏ କରୁଛି। ଆଗରୁ ଯଦିଓ ଗାଇଡ଼ଲାଇନ୍ ଥିଲା ହସ୍ପିଟାଲ ମାନେ ରେମଡେସିଭିର ଡାଇରେକ୍ଟଲି କମ୍ପାନୀରୁ କିଣିବେ, କିନ୍ତୁ ଆମେ ଏଇଟା ପରିବର୍ତ୍ତନ କରି ଆମର ମେଡ଼ିକାଲ କର୍ପୋରେସନ୍ ମେଡ଼ିସିନ ଗୁଡ଼ିକ କିଣିଛୁ, ଏଗୁଡ଼ା ସପ୍ଲାଏ କରାହେଉଛି ରାଜ୍ୟରେ କୌଣସି ଜାଗାରେ। ୟା ଛଡ଼ା ମଧ୍ୟ ଅକ୍ସିଜେନ୍ ସିଲିଣ୍ଡର, ଆଣ୍ଟିଜେନ୍ କିଟ୍ ଯାହା ମୁଁ କହିଲି, ଆମ ପାଖରେ ଏବେ 2 ଲକ୍ଷ, 3 ଲକ୍ଷ ଆଣ୍ଟିଜେନ୍ କିଟ୍ ଗଚ୍ଛିତ ଅଛି। ତେଣୁ ତାର ମଧ୍ୟ କିଛି ନାହିଁ। PPE kit, N95 mask, surgical mask, hand sanitizer, ସମ୍ପୂର୍ଣ୍ଣ ପ୍ରକାର ଆସନ୍ତା 4 ମାସ ପାଇଁ ଯାହା ଦରକାର ସବୁ ପ୍ରକାର ଗଚ୍ଛିତ ଅଛି। ତେଣୁ ସେସବୁ ଦିଗରୁ ମଧ୍ୟ କୌଣସି ଚିନ୍ତାର କାରଣ ନାହିଁ। ଆଉ ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଖାଲି କହିବାକୁ ଚାହୁଁଛି। କାଲି ଆମର କାଉନସିଲ୍ ଅଫ୍ ମିନିଷ୍ଟର୍ସର ବୈଠକ ହେଇଥିଲା। ଆପଣମାନେ ଜାଣିଥିବେ, ଆଜି ଖବରକାଗଜରୁ ମଧ୍ୟ ଦେଖିଥିବେ, ବିଭିନ୍ନ ମିଡ଼ିଆରୁ ମଧ୍ୟ ଦେଖିଥିବେ। ମୁଖ୍ୟ ବିଷୟ ଯାହା ଆଲୋଚନା ହେଇଥିଲା, ପ୍ରତ୍ୟେକ every life is precious, that was the decision. I was present. ତେଣୁ health and family welfare is the priority of the government in addition to livelihood. ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମ୍ଫାସାଇଜ୍ କରିଛନ୍ତି ପ୍ରତ୍ୟେକ ଜୀବନ ହେଉଛି ବହୁତ ମୂଲ୍ୟବାନ। ତେଣୁ ଆମର ସମସ୍ତ ଡକ୍ଟର, ସ୍ୱାସ୍ଥ୍ୟକର୍ମୀ ସମସ୍ତେ ଏଇ ଦିଗରେ ଲାଗିଛନ୍ତି to see that every life of COVID positive patient is saved. ତେଣୁ ଏଇଟା ହେଉଛି ମୁଖ୍ୟ କାରଣ। ମୁଁ ଆଉ ବିଶେଷ କିଛି କହିବିନି। ଆଜି ଏଇ ଅବସରରେ ଆପଣମାନଙ୍କୁ ଅପିଲ କରୁଛି, ତିନି ଚାରିଟା ଜିନିଷ ପାଇଁ ଅପିଲ କରୁଛି। ପ୍ରଥମତଃ ହେଲା, ଏବେ ଯେଉଁ ସାମୟିକ ଭାବରେ ରୋଗର ପଜିଟିଭ୍ ସଂଖ୍ୟା ବଢ଼ିଛି, ସେକୁ ତିଳେ ମାତ୍ର ତାକୁ ଚିନ୍ତା କରନ୍ତୁ ନାହିଁ। ଏଇଟା ସାମୟିକ, କାରଣ ଆମର ହାଉସ୍ ଟୁ ହାଉସ୍ ସର୍ଭେ ବଢ଼ୁଛି ଏବଂ ଟେଷ୍ଟିଂ ବଢ଼ୁଛି। ଆଣ୍ଟିଜେନ୍ କିଟ୍ ଯେମିତି ସବୁଆଡ଼େ ବର୍ତ୍ତମାନ ପହଞ୍ଚିଗଲାଣି, ସେଇ ଯୋଗୁଁ ବଢ଼ୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, don't hide your symptoms. Symptoms ଅଛି ମାନେ ସ୍ୱଇଚ୍ଛାରେ ଆସି ଆପଣ ପରୀକ୍ଷା କରାନ୍ତୁ। କୋଭିଡ଼ ପଜିଟିଭ୍ ହେଇଥିଲେ ଆପଣଙ୍କୁ କୌଣସି କୋଭିଡ଼ ହସ୍ପିଟାଲକୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛନ୍ତି। ଏଇଟା ହେଲା ପ୍ରଥମ ମୋର ଅପିଲ। ଦ୍ୱିତୀୟ ହେଉଛି, ଆପଣମାନଙ୍କର ଯଦି ଟେଷ୍ଟ ଜାଣୁଛନ୍ତି ସିମ୍ପଟମ୍ ଅଛି, please come forward for testing. Testing ଆମ ରାଜ୍ୟ ଗୋଟିଏ ରାଜ୍ୟ ଯେଉଁଠି ଏଣ୍ଡ ଟୁ ଏଣ୍ଡ ଏଣ୍ଟାୟାର ଖର୍ଚ୍ଚ ସରକାର ବହନ କରୁଛନ୍ତି। ଟେଷ୍ଟିଂ ମଧ୍ୟ ଯାହା ଖର୍ଚ୍ଚ ଆମେ ବହନ କରୁଛୁ। ଯଦିଓ ଚାରୋଟି ପ୍ରାଇଭେଟ୍ ଫାର୍ମକୁ ଦିଆହେଇଛି, ଆପ୍ରୁଭ୍ କରାହେଇଛି ରେଟ୍ରେ, ବହୁତ ଲୋକ ଯେଉଁମାନେ ଚାହୁଁଛନ୍ତି ବାହାରକୁ ଯିବା ପାଇଁ ସେମାନେ ଟେଷ୍ଟିଂ କରୁଛନ୍ତି, କିନ୍ତୁ ସାଧାରଣ ଜନସାଧାରଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ସମସ୍ତ ଟେଷ୍ଟିଂ ରାଜ୍ୟ ସରକାର କରୁଛନ୍ତି। Don't hide your symptom, please come forward for testing. ଆଉ ତୃତୀୟ ହେଉଛି, ଯେହେତୁ ପ୍ଲାଜମା ଥେରାପି ଆମ ରାଜ୍ୟରେ ଏବେ ବହୁତ ସଂଖ୍ୟାରେ ଚାଲିବ, ମୋର ବିଶେଷ ଭାବରେ ଅନୁରୋଧ, କୋଭିଡ଼ ପଜିଟିଭ୍ କ୍ୟୁର୍ଡ ପେସେଣ୍ଟସ୍ ସେମାନେ ପ୍ଲାଜମା ଡୋନେସନ୍ ପାଇଁ ଆଗଭର ହୋଇ ଆସନ୍ତୁ। ଏଇଟା ମଧ୍ୟ ଆମକୁ ସାହାଯ୍ୟ କରିବ, କାରଣ ଆପଣଙ୍କ ପ୍ଲାଜମାରେ ଅନ୍ୟର ଜୀବନ ବଞ୍ଚେଇ ହେବ। ଚତୁର୍ଥ ହେଲା, ଯେହେତୁ COVID care home community, both rural area ଆଉ ଅର୍ବାନ୍ ଏରିଆରେ କମ୍ୟୁନିଟି ସବୁ ମାନେ କମ୍ୟୁନିଟି ମାନେ ସଚେତନ ହୁଅନ୍ତୁ, ଯେମିତି କୋଭିଡ଼ କେୟାର ହୋମ୍ କରିବେ, ଯେଉଁ ଜାଗାରେ ହିଁ ପ୍ରଥମ ଯେଉଁ ସିମ୍ପଟୋମାଟିକ୍ କେସ୍ଟା ଆଇଡେଣ୍ଟିଫାଇ ହେଉଛି, ସେମାନଙ୍କୁ ସେଠି ଆଇସୋଲେଟ୍ କରି ରଖାଯାଇପାରିବ। ଯେତେ ଦିନ ଯାଏ ତାକୁ ଆଇସୋଲେଟ୍ ନ କରି ରଖିବା, ସିଏ ସେ କମ୍ୟୁନିଟିରେ ସେ ରୋଗଟାକୁ ସ୍ପ୍ରେଡ୍ କରାଇବ, ତାର ପ୍ରଭାବ ପକାଇବ ଏବଂ ଅନ୍ୟ ଲୋକମାନଙ୍କୁ ଆଫେକ୍ଟ କରାଇବ।
ଆଉ ଯେଉଁ ସାଧାରଣ ଜିନିଷଟା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାହେଇଛି ମୂଳରୁ, ମୁଁ ଏବେ ଯେହେତୁ ମିଡ଼ିଆ କନଫରେନ୍ସରେ ଅଛି, ଏକୁଟିଆ ଠିଆ ହେଇଛି, ମାସ୍କ ପିନ୍ଧିନି। ମୁଁ ସବୁବେଳେ ମାସ୍କ ପିନ୍ଧେ ଏବଂ ଆରମ୍ଭରୁ ମାସ୍କ ପିନ୍ଧିଥିଲି। କିଏ କହିପାରେ ମୁଁ ମଧ୍ୟ ମାସ୍କ ପିନ୍ଧିନି ବୋଲି। ସମସ୍ତେ ମାସ୍କ ପରିଧାନ କରନ୍ତୁ। ମାସ୍କଟା ପିନ୍ଧିବାର ଯେଉଁ ଅଛି ଶୈଳୀ, ତାକୁ ମଧ୍ୟ ଶିଖିବା ଦରକାର। ବହୁତ ଲୋକ ମାସ୍କ ପିନ୍ଧିବେ, ନାକଟା କଭର ହେଇନଥିବ, ପାଟିଟା ବନ୍ଦ ହେଇଥିବ, ବେକରେ ଲଟକିଥିବ। ମାସ୍କ ପିନ୍ଧିବା ମାନେ ପାଟି ନାକ ଉଭୟ ବନ୍ଦ ହେବା ଦରକାର ଯେତେବେଳେ ଆପଣ କଥା ହେଉଛନ୍ତି। କୌଣସି ପବ୍ଲିକ୍ ଜାଗାରେ ସ୍ପିଟ୍ କରନ୍ତୁ ନାହିଁ। ଆଉ ମେଣ୍ଟେନ୍ ସୋସିଆଲ ଡିଷ୍ଟାନ୍ସ, ଆମର ଯେଉଁଟା ଅଛି 6 ଫୁଟ ଦୂରରେ କାହା ଜାଗାରେ, ସୋ that virus ଯଦି କାହା ପାଖରେ ଥିବ। ଆଉ ପ୍ରାକ୍ଟିସ୍ ହ୍ୟାଣ୍ଡ ୱାସିଂ। ଏତିକି ମୋର ବିଶେଷ ଭାବରେ ଅପିଲ। ଆଉ ସବା ଶେଷରେ ଆଉ ଥରେ ଏଇଟାକୁ ଦୋହରାଉଛି କି ସାମୟିକ ଭାବରେ ଯେଉଁ ଟେଷ୍ଟ ପଜିଟିଭ୍ ହେଇଛି, ଅଧିକା ପଜିଟିଭ୍ ସଂଖ୍ୟା ହେଇଛି, ସେଇଟା କୌଣସି ଚିନ୍ତାର କାରଣ ନାହିଁ। ରାଜ୍ୟ ସରକାର ଏବଂ ଆମ ବିଭାଗ ଏଇ ରୋଗ ଉପରେ ସମ୍ପୂର୍ଣ୍ଣ ଆମ ନିଗରାଣୀରେ ଅଛି। କେଉଁ କେଉଁ ଜାଗାରେ କେସ୍ ବଢ଼ୁଛି, କ'ଣ ପାଇଁ ବଢ଼ୁଛି, ଆମେ ଏଟାର ରଖିଛୁ। ଆଉ ଆପଣଙ୍କୁ ତାର କାରଣ ମଧ୍ୟ କହିଲି, କାରଣ ଯେହେତୁ ଆମର ହାଉସ୍ ଟୁ ହାଉସ୍ ସର୍ଭେକୁ ଆମେ ଅତ୍ୟନ୍ତ ଗୁରୁତ୍ୱ ଦେଇଛୁ ଏବଂ ଲୋକମାନେ ମଧ୍ୟ ଆଗଭର ହୋଇ ଟେଷ୍ଟିଂ କରିବାକୁ ଆସୁଛନ୍ତି। ଆଜି ଦିନରେ ଆପଣ ଦେଖନ୍ତୁ, it is directly linked to the number of testing. ଆଜି ଦିନରେ ଆମର ଟେଷ୍ଟିଂ ହେଇଛି ୱାନ୍ ଅଫ୍ the record, 11,000 ଉପରେ ଟେଷ୍ଟିଂ ହେଇଛି, ତେଣୁ 1234 କେସ୍ ବଢ଼ିଛି। ଏଇଭଳି କେସ୍ କିଛି ଦିନ ବଢ଼ିଲା ପରେ ନିଶ୍ଚୟ ସମୟ ଆସିବ, number of cases will fall. ମୁଁ ଆଉ ବିଶେଷ କିଛି କହୁନି। ଆପଣମାନେ ଧ୍ୟାନ ଦେଇ ଏତିକି ମୋର ଯେଉଁ ଅପିଲ ଗୁଡ଼ିକୁ ଯଦି ଆପଣ କ୍ୟାରି ଆଉଟ୍ କରିବେ, ନିଶ୍ଚୟ ଆମ ରାଜ୍ୟରେ କୋଭିଡ଼ ପଜିଟିଭ୍ ସଂଖ୍ୟା ଆଗକୁ କମିବ